ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel. ଆପଣ ଯଦି ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ୍ କେମିଷ୍ଟ୍ରିର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ଫର୍ +2 ବା +3 ଷ୍ଟୁଡେଣ୍ଟ ପାଇଁ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆମେ ପାର୍ଟ 4ରେ ପଢ଼ିଥିଲେ ବାୟୋମଲିକୁଲର ହାୱାର୍ଥ ପ୍ରୋଜେକ୍ସନ୍ ଅଫ୍ ଗ୍ଲୁକୋଜ୍। ଆଜି ଆମେ ପଢ଼ିବା ହାୱାର୍ଥ ପ୍ରୋଜେକ୍ସନ୍ ଅଫ୍ ଫ୍ରୁକ୍ଟୋଜ୍ ବା ଫ୍ରୁକ୍ଟୋଜ୍ ପାଇଁ ଆମେ କିପରି ହାୱାର୍ଥ ପ୍ରୋଜେକ୍ସନ୍ କରିଥାଉ। ଫ୍ରୁକ୍ଟୋଜ୍ର ଷ୍ଟ୍ରକ୍ଚର୍ ମୁଁ ପାର୍ଟ 2, ପାର୍ଟ 3ରେ କରିଦେଇଥିଲି। ଆପଣ ସେ ଭିଡ଼ିଓଟାକୁ ପ୍ଲେଲିଷ୍ଟରେ ଦେଇଦେଇଛି, ଦେଖିପାରିବେ। ଆଜି ଆମେ ଏଇ ଯେଉଁ ଆଲଫା ଡି ଫ୍ରୁକ୍ଟୋଫ୍ୟୁରାନୋଜ୍ର ଷ୍ଟ୍ରକ୍ଚର୍ ମୁଁ କରିଦେଇଛି ଅଲରେଡ଼ି, ତାହା ମଧ୍ୟ ଆପଣ ଦେଖିପାରିବେ ପାର୍ଟ 3ରେ। ଏଠି ଦେଲା କାର୍ବନ 1, ଏଠି carbon 2, carbon 3, carbon 4, 5, 6, ଛଅଟି କାର୍ବନ ରହିଥାଏ। ଆମେ ଜାଣିଛେ ଫ୍ରୁକ୍ଟୋଜ୍ ଆଉ ଗ୍ଲୁକୋଜ୍ର ଷ୍ଟ୍ରକ୍ଚର୍ ଅଲଗା ହେଲେ ତାଙ୍କର କେମିକାଲ ଫର୍ମୁଲା ସମାନ ରହିଥାଏ। ତ ଆଜି ଆମେ ଏଠି ପଢ଼ିବା ହାୱାର୍ଥ ପ୍ରୋଜେକ୍ସନରେ ଆମେ ଏମିତି ଷ୍ଟ୍ରକ୍ଚର୍ ହୁଏ। ମୁଁ ଗ୍ଲୁକୋଜର କରିଦେଇଥିଲି ପାର୍ଟ 4ରେ। ପାର୍ଟ 5ରେ ଆଜି ଆମେ ଡିସ୍କସ୍ କରିବା ଫ୍ରୁକ୍ଟୋଜର କିପରି ହେବ। ତ ଏଠିରେ ଆପଣ ଖାଲି ଲକ୍ଷ୍ୟ କରିବେ କେଉଁ କାର୍ବନ କେଉଁ ପୋଜିସନରେ ରହିଛି। ଏଇ ଯେଉଁ କାର୍ବନ 1ଟା ରହିଲା, ଏପଟ ଯଦି ଆପଣ ନିଜ ପଟ ଦେଖିବେ, ଆପଣଙ୍କ ଲେଫ୍ଟ କେଉଁଟା ହେଉଛି, ରାଇଟ୍ କେଉଁଟା ହେଉଛି। ଏଇଟା ଦେଖିବାକୁ ଗଲେ ଏଇଟା ମୋର ଏଇ କାର୍ବନ 2ରେ ଯେଉଁ ଲେଫ୍ଟ ସାଇଡ଼୍ରେ ଲାଗିଛି କାର୍ବନ 1 ଆଉ ରାଇଟ୍ ସାଇଡ଼୍ରେ ଲାଗିଛି OH। ତ ଆପଣଙ୍କୁ ଇଜି ହେଇଯିବ, ଲେଫ୍ଟ ରାଇଟ୍ ଆପଣ ମନେ ରଖିଦେବେ। କାର୍ବନ 1 ଏଠି ଦେଲା, ଏପଟ ଯଦି ଲେଫ୍ଟରେ ରହିଲା କାର୍ବନ CH2OH, ତାହେଲେ ହାୱାର୍ଥ ପ୍ରୋଜେକ୍ସନରେ ମନେ ରଖିବେ ଏଇ ଷ୍ଟ୍ରକ୍ଚରରେ ସେ ରହିବ ରାଇଟ୍ ସାଇଡ଼୍। ତ ଏଇଟା ଆସିଲା, ରାଇଟ୍ ସାଇଡ଼୍ ଆଡ଼େ ଲାଗିଲା, ଏଇ ଓଟା ଏପରି ଭାବରେ ରହିଲା। ମୁଁ ଏଠି ଆପଣଙ୍କୁ ଷ୍ଟ୍ରକ୍ଚର ଟିକେ ଭଲସେ ଡ୍ରଇଂ କରିଦେଉଛି। ଏଠି ଅକ୍ସିଜେନ୍ ରହିଲା, ଏପରି ଷ୍ଟ୍ରକ୍ଚର ରହିଛି। ଏଠିରେ ରହିଲା କାର୍ବନ 1, ତା ସହିତ ଲାଗିଛି CH2OH। ଆଉ ଯେଉଁ ଏ OHଟା ଏପଟ ଯେଉଁ ରାଇଟ୍ ସାଇଡ଼୍ରେ ରହିଲା, ସେ ଏବେ ତଳ ପଟ ରହିବ। ଓକେ, ତାପରେ ଆପଣ ଏଠି ଲକ୍ଷ୍ୟ କରିବେ, ଯାହା ବି ସବୁ ଏ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଅଛି, ତାହା ସବୁ ଉପର ପଟ ଏଠି ଅଛି। ଏପଟ OH ଅଛି ଲେଫ୍ଟ ସାଇଡ଼୍, ଏଠି ବି OH ଟା ଉପରେ ରହିଲା ଆଉ ଯେଉଁ ଏ ଏଚ୍ଟା ତଲେ ରହିଲା। ଆପଣ ଏଇ ଟ୍ରିକ୍ ଦ୍ୱାରା ମନେ ରଖିଲେ ଆପଣଙ୍କୁ ଜଲ୍ଦି ଇଜିଲି ମନେ ରହିବ। ଏପଟ ଦେଖନ୍ତୁ, ଏଠି ଏଚ୍ ଅଛି ଲେଫ୍ଟ ସାଇଡ଼୍ରେ। ଆପଣଙ୍କ ନିଜ ହ୍ୟାଣ୍ଡରେ ଦେଖିବେ କେଉଁଟା ଲେଫ୍ଟ, କେଉଁଟା ରାଇଟ୍, ସେଇ ହିସାବରେ ଆପଣ ଏଠି କରିବେ। ଏଠି ରହିବ OHଟା ଏପଟ ରହିଲା ରାଇଟ୍ ସାଇଡ଼୍, ତାହେଲେ ରାଇଟ୍ ସାଇଡ଼୍ ସବୁ ତଲେ ରହିଛି। ଆଉ ଏଠିରେ ମଧ୍ୟ ଏଇ ଯେଉଁ କାର୍ବନ 6ଟା ଉପରେ ରହିଲା, CH2OH, ଆଉ ଯେଉଁ ଏଚ୍ଟା, ଏଇ ଏଚ୍ଟା ତଲେ ରହିଲା। ଓକେ, ଏଠି ଖାଲି ଆପଣ ଦେଖିବେ, ଏଇ ଯେଉଁ କାର୍ବନ 6ଟା ଉପରେ ରହିକି ଏଇ ଯେଉଁ ଏଚ୍ ଯେଉଁ ଲେଫ୍ଟ ସାଇଡ଼୍ ଅଛି, ତାହା ଖାଲି ତଲେ ରହିଛି। ଏଠି ଏଇ ଯେଉଁ କାର୍ବନ 5ରେ ଯାହା ଖାଲି ଡିଫରେନ୍ସ ଆସିଛି, ଏତିକି ଆପଣ ମନେ ରଖିଦେବେ, ତାହେଲେ ଆପଣଙ୍କ ଷ୍ଟ୍ରକ୍ଚର ଏଇଟା ହେଇଯିବ। ଓକେ, ଏଇଟା ଆମେ ଡିସ୍କସ୍ କଲେ ଆଲଫାର। ଏବେ ଆମେ ଡିସ୍କସ୍ କରିବା ବିଟା। ବିଟାରେ ଖାଲି ଏତିକି ଚେଞ୍ଜ ଥାଏ, ଏଇ ଯେଉଁ କାର୍ବନ 1ଟା ଏଇ ଲେଫ୍ଟ ପଟ ନ ରହିକି ରାଇଟ୍ ପଟ ଆସିଯିବ, ଏଇ OHଟା ଲେଫ୍ଟ ପଟକୁ ପଲେଇବ। ଖାଲି ଷ୍ଟ୍ରକ୍ଚରରେ ଟିକେ ଚେଞ୍ଜ ହେଇଯିବ। ଓକେ, ତ ଏଠି ଦେଖନ୍ତୁ ସେପରି ହେଇଛି। ଏଇ CH2OHଟା ଏପଟ ରାଇଟ୍ ସାଇଡ଼୍କୁ ପଳେଇ ଆସିଛି, ଆଉ ଯେଉଁ OHଟା ଲେଫ୍ଟ ସାଇଡ଼୍ରେ ଥିଲା, ସରି, ରାଇଟ୍ ସାଇଡ଼୍ରେ ଥିଲା, ତାହା ଏବେ ଲେଫ୍ଟ ସାଇଡ଼୍କୁ ପଳେଇ ଆସିଛି। ଆଉ as it is structure as it is, ଖାଲି ଏପଟ କାର୍ବନ 2ରେ ଯାହା ଚେଞ୍ଜ ହେଇଛି, ତାହାକୁ ଆମେ ବିଟା ଡି ଫ୍ରୁକ୍ଟୋଫ୍ୟୁରାନୋଜ୍ କହିଥାଉ, ଯେଉଁଠାରେ କି ଏଠି ଷ୍ଟ୍ରକ୍ଚର ଦେଇଛି। ଏଇ ଯେଉଁ CH2OHଟା ଉପରେ ଥିଲା, ତାହା ଖାଲି ଏଇ ଷ୍ଟ୍ରକ୍ଚରରେ ତଳକୁ ଆସିଛି, ବାକି ସବୁ ସେମ୍ ରହିଛି। ଓକେ, ତ ଷ୍ଟ୍ରକ୍ଚରଟା ଆପଣ ପ୍ରାକ୍ଟିସ୍ କରିଦେବେ ଦୁଇ ତିନି ଥର, ତାହେଲେ ହେଇଯିବ। ଏବେ ଆମେ ପଢ଼ିବା ଗ୍ଲାଇକୋସାଇଡ଼ିକ୍ ଲିଙ୍କେଜ୍, କିପରି ଲିଙ୍କେଜ୍ ହୋଇଥାଏ। The oxidized link formed by the loss of a water molecule when two monosaccharides are joined together through oxygen atom is called glucosidic link. ଏଠାରେ ଆମକୁ କହିଲା, ଗ୍ଲୁକୋସାଇଡ୍ ଲିଙ୍କ ଆମେ କାହାକୁ କହିଥାଉ? ଯେତେବେଳେ ଦୁଇଟି ମୋନୋସାକାରାଇଡ୍ ଲିଙ୍କ ଜଏଣ୍ଟ ହେବେ ଆଉ ତାଙ୍କ କାହା ଦ୍ୱାରା ଜଏଣ୍ଟ ହେଇଥିବେ? ଅକ୍ସିଜେନ୍ ଦ୍ୱାରା ଜଏଣ୍ଟ ହେଇଥିବେ, ତାହେଲେ ତାକୁ ଆମେ କହିବା ଗ୍ଲୁକୋସାଇଡ଼ିକ୍ ଲିଙ୍କେଜ୍। ସୁକ୍ରୋଜ୍ ଏବେ ସୁକ୍ରୋଜ୍ ବି ଇମ୍ପୋର୍ଟାଣ୍ଟ ଏଟା।
ସୁକ୍ରୋଜର ଷ୍ଟ୍ରକ୍ଚର ବି ପଢ଼ି ବେଳେ ବେଳେ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପାଇଁ, ଆପଣଙ୍କ +2ର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଇନଭର୍ଟେଡ଼ ସୁଗାର ମଧ୍ୟ ଏହାକୁ କୁହାଯାଏ। କ'ଣ? ଇନଭର୍ଟେଡ଼ ସୁଗାର। ଇନଭର୍ଟେଡ଼ ସୁଗାର ଦେଇଥିଲେ ଆପଣ ଭାବିନେବେ ଏହା ସୁକ୍ରୋଜର କଥା କୁହାଯାଇଛି ଏଠି। ତ sucrose is deoxy tetrarotatory, but on hydrolysis it gives deoxyrotatory and levorotatory. The picture of levorotatory. ତ ଏଠାରେ ଦେଲା ଆମେ ଡିଅକ୍ସି ରୋଟେଟାରୀ ଆଉ ଲେଭୋରୋଟେଟାରୀର ଷ୍ଟ୍ରକ୍ଚର। ଯଦି ଏଇ ସୁକ୍ରୋଜର ଫର୍ମୁଲା ମନେ ରଖିବେ, ଗ୍ଲୁକୋଜର ଫର୍ମୁଲା C6H12O6 ହୋଇଥାଏ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜର, ଆଉ ସୁକ୍ରୋଜର ହୋଇଥାଏ C12H22O11। ଏଇଟା ମନେ ରଖିଦେବେ ସୁକ୍ରୋଜର କେମିକାଲ ଫର୍ମୁଲା। ତ ସୁକ୍ରୋଜ ଯେତେବେଳେ ହାଇଡ୍ରୋଲିସିସ୍ ହେଲା, ହାଇଡ୍ରୋଲିସିସ୍ ମାନେ କ'ଣ? Addition of water. Water addition ହେଲେ କ'ଣ H+ ଦେଇଥାଏ। C6H12O6 ମାନେ ଏଇଟା କ'ଣ? ଡି ଗ୍ଲୁକୋଜ ଦେଲା। ଡି ଗ୍ଲୁକୋଜର ଷ୍ଟ୍ରକ୍ଚର ଆମେ ପଢ଼ିଥିଲେ C6H12O6। ଏଇଟା ଡି ଫ୍ରୁକ୍ଟୋଜ ଦେଲା। ଫ୍ରୁକ୍ଟୋଜ ବିଷୟରେ ବି ପଢ଼ିଥିଲେ। ତାପରେ ଆମେ ଏଠି କ'ଣ ଜାଣିଲେ? ସୁକ୍ରୋଜରୁ ଆମେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ପାଇଥାଉ। ଯେତେବେଳେ ହାଇଡ୍ରୋଲିସିସ୍ ହୋଇଥାଏ, ସେତେବେଳେ ଆମେ ସୁକ୍ରୋଜରୁ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ପାଇଥାଉ। ତ ଏଠିରେ sucrose is a non-reducing sugar because the two monosaccharide unit are held together by a glycosidic link between C1 and alpha glucose and C2 of beta fructose. Since the reducing group of glucose and fructose are involved in glycosidic bond formation, sucrose is a non-reducing sugar. Sucrose କ'ଣ? Non reducing sugar. ଏଠାରେ କହିଲା ଯେଉଁ ଏଇ ଡି ଗ୍ଲୁକୋଜ ଆଉ ଡି ଫ୍ରୁକ୍ଟୋଜ ସୁକ୍ରୋଜର ତିଆରି ହେଉଛି, ଏଠାରେ କ'ଣ ଅକ୍ସିଜେନ୍ ଏଇ କାର୍ବନ 1, କ'ଣ ଡି ଗ୍ଲୁକୋଜର କାର୍ବନ 1 ଆଉ ଡି ଫ୍ରୁକ୍ଟୋଜର କାର୍ବନ 2 ସହିତ ଲିଙ୍କ ହୋଇ ଅକ୍ସିଜେନରେ ଲିଙ୍କ କରିଥାଏ। ଏଟାକୁ ଆମେ ହାୟର ପ୍ରୋଜେକ୍ସନ୍ ଅଫ୍ ସୁକ୍ରୋଜ ତଲେ ପଢ଼ିବା କିପରି ହୋଇଥାଏ। ହାୟର ପ୍ରୋଜେକ୍ସନ୍ କଲାବେଳେ ଏଇ ଯେଉଁ ଅକ୍ସିଜେନଟା ଏଇ ଡି ଗ୍ଲୁକୋଜର କାର୍ବନ 1 ଆଉ ଡି ଫ୍ରୁକ୍ଟୋଜର କାର୍ବନ 2 ସହିତ ଅକ୍ସିଜେନ୍ ଲିଙ୍କ କରିକି ବନେଇଛି। ଆଉ ଷ୍ଟ୍ରକ୍ଚର ତ ଆପଣଙ୍କୁ ମୁଁ ଡି ଗ୍ଲୁକୋଜ ଡି ଫ୍ରୁକ୍ଟୋଜର ଆଲଫା ବିଟା ଦୁଇଥର ପଢ଼େଇଥିଲି, ତାହା ଏଜ୍ it is ରହିଛି, ଖାଲି ଯେଉଁ ଏଇ ଅକ୍ସିଜେନଟା ତା ମଝିରେ ଯୋଡ଼ି ଯାଇଛି। ଓକେ, ଏବେ ଆମେ ପଢ଼ିବା ମାଲ୍ଟୋଜ କଥା। ମାଲ୍ଟୋଜରେ ଆପଣ ଗୋଟିଏ ପଏଣ୍ଟ ମନେ ରଖିବେ, ମାଲ୍ଟୋଜ ଯଦି ୱାଟର ସହିତ ରିଆକ୍ସନ୍ କଲା ବା ଏଡ଼ିସନ୍ ଅଫ୍ ୱାଟର ହେଲା, ତାହେଲେ ସେ ଗ୍ଲୁକୋଜ ଦେବ, 2 ମଲିକ୍ୟୁଲ୍ ଅଫ୍ ଗ୍ଲୁକୋଜ ଦେଇଥାଏ। ହେଲେ ଯେତେବେଳେ ସୁକ୍ରୋଜ ହାଇଡ୍ରୋଲିସିସ୍ ହୋଇଥାଏ, ସେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଦେଇଥାଏ। ଆମେ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜର ଷ୍ଟ୍ରକ୍ଚର ବିଷୟରେ ଆଗରୁ ଡିସ୍କସ୍ କରିସାରିଛେ। ତ ଏଠାରେ ଆମେ ମାଲ୍ଟୋଜ କିପରି ହେବ? ମାଲ୍ଟୋଜ ମଧ୍ୟ ସେପରି ଏଇ ଯେଉଁ ଗ୍ଲୁକୋଜର କାର୍ବନ 1, ଗୋଟିଏ ଗ୍ଲୁକୋଜର କାର୍ବନ 1 ଆଉ ଗୋଟିଏ ଗ୍ଲୁକୋଜର କାର୍ବନ 4, ଏଇ ଯେଉଁ କାର୍ବନ ରହିଛି, ଏଇ କାର୍ବନ 4 ସହିତ ଲିଙ୍କ ହେଇକି ଏଠାରେ ଅକ୍ସିଜେନ୍, ଗୋଟିଏ ଅକ୍ସିଜେନ୍ ସହିତ ବଣ୍ଡ ଫର୍ମେସନ୍ କଲେ, ତାହେଲେ ଆମେ କହିବା ତାହା ମାଲ୍ଟୋଜର structure. Higher projection of maltose ତଲେ ପଢ଼ିବା। କିଛି ନାହିଁ, ସେ ସେମ୍ ଏଇ ଯେଉଁ ଗୋଟିଏ ଯୋଡ଼ା ଗ୍ଲୁକୋଜର କାର୍ବନ 1 ଆଉ ଗୋଟିଏ ଯୋଡ଼ା ଗ୍ଲୁକୋଜର କାର୍ବନ 4ରେ ଅକ୍ସିଜେନ୍ ରହିଛି, ତାହା ହେବ ମାଲ୍ଟୋଜର ଷ୍ଟ୍ରକ୍ଚର। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଲାକ୍ଟୋଜ, ଯାହାକୁ ଆମେ ମିଲ୍କ ସୁଗାର ମଧ୍ୟ କହିଥାଉ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏଇ ଷ୍ଟ୍ରକ୍ଚରମାନଙ୍କୁ ସ୍କ୍ରିନସଟ୍ ମାରି ନେଇକି ଆପଣ ନିଜ ନୋଟ୍ରେ ଲେଖି ପକାନ୍ତୁ। ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ଆପଣମାନଙ୍କ ପାଇଁ ଏହା ଇମ୍ପୋର୍ଟାଣ୍ଟ। କେତେଟା କୋଶ୍ଚିନ୍ ଆପଣମାନଙ୍କୁ 2-3 ମାର୍କରେ ଇମ୍ପୋର୍ଟାଣ୍ଟ ରହିବ, ତାହା ମୁଁ ଗୋଟିଏ ଭିଡ଼ିଓରେ ନେଇ ଆସିବି। Thank you for watching.